ଯେବେ ପ୍ରେମରେ ସବୁ ସୀମା ପାର କରିଥିଲେ ଦିବ୍ୟଙ୍କା ତ୍ରିପାଠୀ। ଦିବ୍ୟଙ୍କା ଓ ଶରଦଙ୍କ ପ୍ରେମ କାହାଣୀର କିଛି ଅଜଣା ପୃଷ୍ଠା। ଲୋକପ୍ରିୟ ଟେଲିଭିଜନ ଅଭିନେତ୍ରୀ ଦିବ୍ୟଙ୍କା ତ୍ରିପାଠୀଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ବିବେକ ଡାହିଆଙ୍କୁ ବିବାହ କରିବା ପୂର୍ବରୁ ସେ ଅଭିନେତା ଶରଦ ମଲହୋତ୍ରାଙ୍କ ସହ ପ୍ରାୟ 8 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। କିନ୍ତୁ ପରେ ଶରଦ ଦିବ୍ୟଙ୍କାଙ୍କୁ ଧୋକା ଦେଇଥିଲେ ଏବଂ ବିବାହ କରିବାକୁ ମନା କରିଦେଇଥିଲେ। ଏତେ ବର୍ଷର ସମ୍ପର୍କ ଏଭଳି ଭାଙ୍ଗିଯିବା ପରେ ଦିବ୍ୟଙ୍କା ସଦମାରେ ଚାଲିଯାଇଥିଲେ। ଶରଦଙ୍କୁ ଫେରି ପାଇବା ପାଇଁ ସେ କଳାଯାଦୁ ସୁଦ୍ଧା କରିବାକୁ ପ୍ରସ୍ତୁତ ଥିଲେ। ବନୁ ମେଁ ତେରି ଦୁଲହନ ସେଟ୍ରେ ଦିବ୍ୟଙ୍କା ଓ ଶରଦଙ୍କ ପ୍ରଥମ ଭେଟ ହୋଇଥିଲା। ପ୍ରଥମେ ତ କେହି କାହାକୁ ପସନ୍ଦ କରିନଥିଲେ, କିନ୍ତୁ ଏକାଠି କାମ କରୁ କରୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ଓ ବନ୍ଧୁତାରୁ ପ୍ରେମ ହୋଇଥିଲା। ତାପରେ 8 ବର୍ଷ ଯାଏଁ ଉଭୟ ଏକାଠି ରହିଥିଲେ। ଦିବ୍ୟଙ୍କା ଶରଦଙ୍କୁ ବିବାହ କରି ସମ୍ପର୍କକୁ ଅଫିସିଆଲ କରିବାକୁ ଚାହୁଁଥିଲେ, କିନ୍ତୁ ଶରଦ ସବୁବେଳେ ବିବାହ କଥାକୁ ଟାଳି ଦେଉଥିଲେ। ଧୀରେ ଧୀରେ ଶରଦ ଦିବ୍ୟଙ୍କାଙ୍କ ଠାରୁ ଦୂରେଇବା ସହ ଅନ୍ୟ ଯୁବତୀଙ୍କ ନିକଟତର ହେଉଥିଲେ। ଏତେ ବର୍ଷର ପ୍ରେମ ସମ୍ପର୍କକୁ ଏଭଳି ଭାଙ୍ଗିବାକୁ ଦେବା ପାଇଁ ପ୍ରସ୍ତୁତ ନଥିଲେ ଦିବ୍ୟଙ୍କା। ସେଥିପାଇଁ ସେ ତନ୍ତ୍ରମନ୍ତ୍ର କରୁଥିବା ଲୋକଙ୍କ ପାଖକୁ ମଧ୍ୟ ଯିବାକୁ କୁଣ୍ଠାବୋଧ କରିନଥିଲେ। ସେମାନଙ୍କ କଥାରେ ସେ ଭାବୁଥିଲେ ଶରଦଙ୍କ ଉପରେ କେହି ସତରେ ଗୁଣିଗାରେଡ଼ି କରିଛି। ଯାହାପରେ ଦିବ୍ୟଙ୍କା ଶରଦଙ୍କୁ ପାଇବା ପାଇଁ ନିଜେ କଳାଯାଦୁ କରିବା ଆରମ୍ଭ କରିଦେଇଥିଲେ। ତେବେ ଏକଥା ଆମେ ନୁହେଁ, ବରଂ ଦିବ୍ୟଙ୍କା ନିଜେ ସଞ୍ଜୀବ ଖଣ୍ଡେୱାଲାଙ୍କ ଶୋ ଜଜବାତରେ ଖୁଲାସା କରିଥିଲେ। ତେବେ କିଛି ସମୟ ପରେ ଦିବ୍ୟଙ୍କା ନିଜ ଭୁଲ ବୁଝିପାରିଥିଲେ ଓ ଶରଦଙ୍କୁ ନିଜ ଜୀବନରୁ ଯିବାକୁ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।